ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କାରଣ ଏବେ ତ 5ଟା ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି। ଆଉ ମୁଁ ତ ଏବେ ଆସିଛି ଆମ ବିଲକୁ। ବିଲରୁ ମୋତେ ଟ୍ରାକ୍ଟର ଡ୍ରାଇଭର ଠକି ଦେଇଛନ୍ତି। ସକାଳ 11ଟା ବେଳେ କହିକି ଆସିକି ଦିନ ସାରା ଏଇଠି ଟ୍ରାକ୍ଟର ବୁଲୁଛି, ଅଥଚ ମୋ ପାଳି ପଡ଼ୁନି। ଆଉ ଏବେ ତ ମୋର ପାଳି ପଡ଼ିଯିବ ଭାବୁଛି, କାରଣ ଏଇ ଲାଷ୍ଟ ବିଲ ଅଛି। ଲାଷ୍ଟ ବିଲ ସରିଗଲେ ତାପରେ ମୋର ପାଳି ପଡ଼ିବ। ଆଉ ଏଇଠି ମୋ ବିଲ ଏଇଠି ଅଛି। ଏଇଠି ଆପଣମାନେ ତ ଦେଖିଥିବେ, ମୁଁ ଧାନ ଫସଲ ଠାରୁ, ତଳି ରୁଆ ଠାରୁ ଆଉ କଟା ପର୍ଯ୍ୟନ୍ତ ଦେଖିଥିଲେ। ନେଇ ବି ଗଲାଣି ଧାନ, ଆଉ ଗଦା ମରା ହେଇଛି ଖାଲି ଘରେ। ଧାନ ଯାଇକି ଘରେ ଲାଟ ମରା ହେଇକି ରଖା ହେଇଛି, ଏପର୍ଯ୍ୟନ୍ତ ଅମଳ ହେଇନି ଆଉ ଧାନ ବାଡ଼ିଆ ହେଇନି। ଧାନ ବାଡ଼ିଆ ହେଲେ ନିଶ୍ଚୟ ଦେଖେଇବି। ଆଉ ଏବେ ମୁଁ ଆସିଛି ମୁଗ ଉପାଡ଼ି, ଯେଉଁ ମୁଗ ବୁଣା ହେବ, ମୁଗ ବୁଣିବାକୁ। ଆଉ ମୁଗଟା ଟିକେ ବୁଣା ହେବ। ବୁଣା ସରିଲା ପରେ ତାପରେ ଧାନ ଅମଳ ହେବ। ଆଉ ଏବେ ତ ମୁଗ ବୁଣିବାକୁ ଆସିଛି, ଟ୍ରାକ୍ଟର ବୁଲୁଛି ସେପଟେ। ତାଙ୍କର ସରିଲେ ମୋର ବୁଣା ହେବ। ଆଉ ସମୟ 5ଟା ବାଜିଗଲାଣି, ସେଥିପାଇଁ ଆଉ ଲାଇଟ୍ ହେବନି ମୁଁ ଭାବୁଛି। ତଥାପି ଅନ୍ଧାର ହଉ ପଛେ ଆଜି ମୁଗଟା ବୁଣା ସାରିଦେବାର ଅଛି। ଆଉ ମୁଗ ବୁଣୁନି ଆଗୁଆ, କାରଣ ପାରା ଖାଇଯିବେ। ସେଥିପାଇଁ ଡ୍ରାଇଭର ମନା କଲା କି ଆଉ ବୁଣିକି ଯାଅନି, ମୁଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବୁଣିକି ଗଲେ ପାରା ଖାଇଯାଉଛନ୍ତି। ତାଙ୍କ ବିଲରେ ପ୍ରବଳ ପାରା ବସିଥିଲେ। ସେ ଆମର ଜେଜ ଅଛନ୍ତି, ତାଙ୍କ ବିଲରେ ଯାହାର ପଡ଼ୁଛି ସିଏ ପୁରା ଜଗିକି ବସୁଛନ୍ତି, ପାରା ପ୍ରବଳ ବସୁଛନ୍ତି। ସେଥିପାଇଁ ଆଉ ଆଗୁଆ ମୁଗ ବୁଣା ହେଉନି। ମୁଗ ବୁଣିଲେ ପାରା ଖାଇଯିବେ। ସେଥିପାଇଁ ତାଙ୍କର ସରିବା ଉପରେ ହେଇଗଲେ ତାପରେ ମୁଁ ମୁଗ ବୁଣିବି। ତାଙ୍କର ସରିବା ଉପରେ ହେଇଗଲେ ମୁଁ ମୁଗ ବୁଣିବି, ତାପରେ ଟ୍ରାକ୍ଟର ବୁଲେଇଦେବା। ଆଉ ତାଙ୍କର ବୁଲୁଛି, ଆମର ବୁଲା ହେଲା ପରେ ମୁଁ ଦେଖେଇବି। ଆଉ ଚାଲ, ୱେଟିଂ କରିଛି। ୱେଟିଂ କରିସାରିଲା ପରେ ତାପରେ ଦେଖେଇବା। ଆଉ ତାଙ୍କର ବୁଲୁଛି, ତାଙ୍କର ସରିଲେ ଆମ ପାଳି। ଏଥର ମୁଁ ପୁରା ରେଡ଼ି। ଦେଖନ୍ତୁ, ପୁରା ବ୍ୟାଗ ପତ୍ର ମୁଁ ପୁରା ରେଡ଼ି କରି ରଖିଦେଲି। ମୁଗ ଧରିକି ଆସିଲି ହେରି। ଆଉ ଏବେ ତ ବିଲ ମଧ୍ୟରେ ମୁଁ ପ୍ରବେଶ କରିଛି। ଆଉ ଏଇଠି ତ ଆମର ବିଲ। ଏବେକାର ପୁରା ବିଲରେ ପୁରା ମୁଗ ପୁରା ଢାଳିଦେବା। ଏଇଠି ଦେଖନ୍ତୁ ମୁଗ ମଞ୍ଜି, ମୁଗ ପୁରା ବୁଣିଦେବା, ତାପରେ ଦେଖିବା। ଆଉ ମୁଗ ବୁଣିଦେବା। ଏଇଠି ପୁରା ମୋର ମୁଗ ବୁଣି ଦେଉଛି। ତାପରେ ତାଙ୍କର କାରଣ ସରିବା ଉପରେ ହେଇଗଲାଣି, ଆଉ ମୋର ମୁଗ ହେଇଗଲା। ମୁଗ ବୁଣି ସାରିଲା ପରେ ତାଙ୍କର ସରିଯାଇଥିବ, ତାପରେ ଗାଡ଼ି ଆସି ବୁଲିବ। ଆଉ ଅଖୁ, ଆ ଦେଖ ଅଖୁ, ମୁଗ ବୁଣିବା। ଏଠି ଆମର ବଡ଼ ଭାଇଟା ଜଣେ, ସିଏ ଚାଲିଲେ ତାଙ୍କର ଡ୍ୟୁଟିରେ। ମୁଁ ତ ମୋ ଡ୍ୟୁଟି କରି ଚାଲିଛି, ସିଏ ତାଙ୍କ ଡ୍ୟୁଟିରେ ଯାଉଛନ୍ତି। ଆଉ ଏଇନା ଟ୍ରାକ୍ଟର ବାଲା ମୋତେ ସକାଳୁ କହିକି ଏପର୍ଯ୍ୟନ୍ତ ଠକି ଦେଇଛି, ଏପର୍ଯ୍ୟନ୍ତ ଆସିନି। ସମୟ ସନ୍ଧ୍ୟା ବାଜିବାକୁ ଆଉ ଘଣ୍ଟାଏ ଗଲେ ସନ୍ଧ୍ୟା ହେଇଯିବ, ସେଥିପାଇଁ ଦେଖାଯିବନି। ସେଥିପାଇଁ ମୁଁ ଆଗୁଆ ବୁଣି ଦେଉଛି, କାରଣ ତାଙ୍କର ବି ସରିବା ଉପରେ ହେଇଗଲାଣି। ଆଉ ଅଳ୍ପ ଅଛି, ଏଇଠି ଅଳ୍ପ ଅଛି, ଧଳା ଦେଖାଯାଉଛି ଯେଉଁତକ, ସେଇତକ ଅଳ୍ପ ଅଛି। କାରଣ ମେସିନ୍ କଟା ତ ବଡ଼ ବଡ଼ ଗଛ, ସେଥିପାଇଁ ଦୂରରୁ ଦେଖାଯାଉଥିବ। ଆଉ ତାଙ୍କର ତ ସରିବା ଉପରେ ହେଇଗଲାଣି। ତାଙ୍କ ସରିଲା ବେଳକୁ ମୋର ଇଆଡ଼େ ସରିଯାଇଥିବ ବୁଣା, ତାପରେ ଚଲେଇବା ଆଉ ଗାଡ଼ି। ଆଉ ହଉ, ମୁଁ ବୁଣି ସାରେ, ଟ୍ରାକ୍ଟର ଆସୁ ଦେଖିବା, କାରଣ ଟିକେ ଟ୍ରବୁଲ୍ ହେଉଛି ଏମିତି। ହାତ କ'ଣ ହେଇଗଲାଣି ଧରି ଧରିକା। ଜାଣିଥିବେ ତ ମୋର ସାଙ୍ଗମାନେ କି କ୍ୟାମେରାମ୍ୟାନ୍ କେହି ନାହାନ୍ତି। ଆଉ ଦେଖିବା ଆଗକୁ କ୍ୟାମେରାମ୍ୟାନ୍ ଗୋଟେ କାହାକୁ ଠିକ୍ କରିବା। କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଆଉ ନିଜେ ନିଜେ ଯାହା ଯେତିକି ପାରୁଛି ସେତିକି ସିଫ୍ଟ କରିକି ଛାଡ଼ୁଛି। ଆପଣମାନଙ୍କୁ ଭଲ ଲାଗୁଥାଇପାରେ କି ନଥାଇପାରେ, ଜାଣିନି ସେ କଥା। ଆଉ ମୁଁ ତ ମୋର କାର୍ଯ୍ୟ ଚଲେଇ ଦେଉଛି ଆଉ ସୁଖେ ଦୁଃଖେ। ଆଉ କ'ଣ କରିବା, ଗରିବ ଚାଷୀଟିଏ। ଆଉ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଗରିବ ଚାଷୀଟା ମୁଁ, ଆଉ ଛୋଟ ମୋଟ ଚାଷୀଟା। ଆଉ ଆମର ତ ବଡ଼ ବିଲ ନାହିଁ, କାରଣ ନିଜର ତ କିଛି ନାହିଁ, ଯାହା ଭାଗ ବଖରା କରି ଚାଷ ହେଉଛି। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଏତିକି ମୋର ରିକ୍ୱେଷ୍ଟ।
ଚାଲ, ଗାଡ଼ି ଆସୁ, ତାପରେ ଦେଖେଇବା। ଯାହା ହଉ, ବହୁତ ସମୟ ୱେଟ୍ କଲା ପରେ ମୋ ବିଲରେ ଗାଡ଼ି ପଶିଲା। ଏବେ ତ ଟାଇମ୍ ହେଲାଣି 4:41ରେ ମୋ ଗାଡ଼ି ଆମ ବିଲକୁ ଗାଡ଼ି ପଶିଲା। ଯାହା ହଉ, 4:41ରେ ଡ୍ରାଇଭରଙ୍କର ମନେ ପଡ଼ିଲା, ଗାଡ଼ି ବିଲ ଭିତରକୁ ଆଣିଲେ। ଆଉ ମୋ ବିଲ ଏବେ ଚାଷ ହେବାକୁ ଲାଗିଲା। ଆଉ ଏଇଠି ତ ଆମ ବିଲ ଚାଷ ହେଉଛି। ଆଉ ଏଇଠି ଆମର ଚାଲିଛି ଆମର ଚାଷ। ଆଉ ବିଲ ତ ଆମର ମୁଗ ଚାଷ, ଏଇଟା ଫାଷ୍ଟ ଟାଇମ୍, ଏଇଟା ଫାଷ୍ଟ ବିଲ ଚାଲିଛି ମୁଗ। ତାପରେ ନେକ୍ସଟ ବିଲ ଗୁରା ବୁହା ହେଇକି ହେଇଗଲେ, ବିଲ ପାଗ ହେଇଗଲାଣି, ତାପରେ ମୁଗ ବୁଣା ହେବ। ଏଇଟା ଆରମ୍ଭ ହେଇଛି ଏ ବିଲଟା ପ୍ରଥମେ। ଚାଲୁ, ବିଲଟା ସରୁ। ଆଉ ଯାହା ହଉ, ଆରମ୍ଭ ହେଇଗଲା, ଖୁସିର କଥା। କାରଣ ସକାଳୁ ଅପେକ୍ଷା କରି କରିକା ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ସନ୍ଧ୍ୟାବେଳକୁ ଗାଡ଼ି ପଡ଼ିଲା। ଆଉ ଏପଟୁ ଗାଡ଼ି ସରିଯାଇ ଛାଡ଼ି ଦେଇଥିଲେ ଆଉ ହୁଏତ ଆଉ କାଲି ଗାଡ଼ି ଆସିପାରିନଥାନ୍ତା, କାରଣ ଏପଟେ ବିଲେ ସରିଗଲା ପ୍ରାୟ, ଆଉ ସେପଟେ ପାଗ ହେଇନି। ପାଗ ହେଇସାରିଲା ପରେ ବୁଲିବ। ଆଉ ଏଠି ତ ମୋ ଗାଡ଼ି ବୁଲୁଛି, ବୁଲୁ ଆଉ। ଯାହା ହଉ, ବିଲ ଆମର ଫାଇନାଲି ମୁଗ ବୁଣା ସରିଗଲା। ଆଉ ଏବେ ଗାଡ଼ି ଟ୍ରାକ୍ଟର ବାହାରିକି ଚାଲିଗଲା। ଏବେ ଏଇଠି ଦେଖନ୍ତୁ, ମୁଗ ବୁଣା ସରିଗଲା। ଆଉ ଏପଟ ବିଲ ତ ସରିଗଲା, ଆଉ ବାକି ନେକ୍ସଟ ବିଲ ଯେଉଁଠି ବୁଣା ହେବ ନିଶ୍ଚୟ ଦେଖେଇବି, କାରଣ ଆର ବିଲ ଆମର ପାଗ ହେଇନି। ଆଉ ପାଗ ହେଲେ ମୁଗ ବୁଣା ହେବ। ଆଉ ଏ ବିଲଟା ପାଗ ହେଇଥିଲା, ବୁଣା ସରିଗଲା। ଆଉ ନେକ୍ସଟ ବିଲ ବୁଲେଇଲେ ମୁଁ ଦେଖେଇବି। ଆଉ ଆଜି ପାଇଁ ସାଙ୍ଗମାନେ, ମୁଗ ବୁଣା ମୋର କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଆଉ ଭିଡ଼ିଓଟି ଆଜି ଏଇଠି ରଖିଦେବା, କାରଣ ସନ୍ଧ୍ୟା ହେଇଗଲାଣି 5ଟା। 4:20ରେ ମୋର ବିଲରେ ଗାଡ଼ି ବସିଲା, ଏବେ ସମାନ 20 ମିନିଟ୍ ଲାଗିଲା, ସମାନ 5ଟା ହେଇଗଲା। ଆଉ ଯାହା ଯେତେ ପଇସା କହିବେ ଦିଆହେବ। ଆଉ ଆଜି ପାଇଁ ଭିଡ଼ିଓଟି ରଖିଦେବା। ଆଉ ରଖୁଛି, ବାଏ ବାଏ।